ଆଜି ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। 4 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଘୋଷଣା ହୋଇପାରେ ତାରିଖ। ଅପରାହ୍ନରେ ପ୍ରେସମିଟ୍ କରିବେ ନିର୍ବାଚନ କମିଶନର। ପୁଣି ଇରାନର ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରିପାରେ ଆମେରିକା, ଚେତାବନୀ ଦେଲେ ଡୋନାଲ୍ଡ ଟ୍ରମ୍ପ। ସେପଟେ ୟୁଏଇର ମୁଖ୍ୟ ତୈଳ ଟର୍ମିନାଲ ଉପରେ ଇରାନର ଡ୍ରୋନ୍ ମାଡ଼। ଯୁଦ୍ଧ ଯୋଗୁଁ ଏୟାର ଇଣ୍ଡିଆର 10ରୁ ଅଧିକ ବିମାନ ବାତିଲ। ରାଜ୍ୟସଭା ନିର୍ବାଚନ ପାଇଁ ପାରାଦୀପରେ ବିଜେପି ବିଧାୟକ। କିଛି ସମୟ ପରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ହୋଟେଲରେ ଆଜି ବିଧାୟକଙ୍କୁ ଦିଆଯିବ ପ୍ରଶିକ୍ଷଣ। ସନ୍ଧ୍ୟାରେ ଦିଲ୍ଲୀରୁ ଆସି ପହଞ୍ଚିବେ ମନ୍ତ୍ରୀ ସୁରେଶ ପୂଜାରୀ। ସେପଟେ ବେଙ୍ଗାଲୁରୁରେ ରିସୋର୍ଟରେ 2 ଦିନ ହେଲା ଅଛନ୍ତି କଂଗ୍ରେସର 8 ବିଧାୟକ। ବିବାଦ ପରେ ଠାକୁରଙ୍କୁ ମାରିଦେଲେ ତାଲା। ବନ୍ଦ ଘରେ ଚାଲିଛି ନୀତିକାନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ 10 ଦୋଳ ମେଳଣକୁ ନେଇ ଚାଲିଛି ବିବାଦ। ଠାକୁରଙ୍କୁ ନ ଛାଡ଼ିବାକୁ ଜିଦ୍ରେ ଅଟଳ ଗ୍ରାମବାସୀ। ରବି ଧାନ ପାଇଁ ଆରମ୍ଭ ହେଲାଣି ପଞ୍ଜୀକରଣ, କିନ୍ତୁ ସରିନି ଖରିଫ ଧାନ କିଣା। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସପ୍ତମ ଦିନରେ ଚାଷୀଙ୍କ ପ୍ରତିବାଦ। ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଯେତେ ଜଗିଲେ ବି ସାବାଡ଼ ହେଉନାହାନ୍ତି ବାଲି ମାଫିଆ। ସୁବର୍ଣ୍ଣରେଖା ନଦୀରୁ ଚୋରା ଚାଲାଣ ବେଳେ ପୁଲିସର ଚଢ଼ାଉ। 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ। ଏମିତି ବି ଆସେ ମୃତ୍ୟୁ। ଦୋକାନରେ ଶୋଇଥିବା ବେଳେ ଜିଅନ୍ତା ଜଳିଗଲେ ବାପ ପୁଅ। ଖୋର୍ଦ୍ଧା ସାନପଦର ଅଞ୍ଚଳରେ ଦୁଃଖଦ ଘଟଣା। କିଭଳି ହେଲା ଅଗ୍ନିକାଣ୍ଡ, କାରଣ ସ୍ପଷ୍ଟ।